ଅନୁଭବ କରିଥାନ୍ତେ। ଆରମ୍ଭ କରିବା। ଅନେକ ଭକ୍ତ ଅଛନ୍ତି, ସେ ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଜନ୍ମାଷ୍ଟମୀ ପବିତ୍ରରେ ଆଜି ବୃଷ୍ଟି ମଧ୍ୟ ସ୍ୱଳ୍ପ ହେଲାଣି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଜୟ ଜଗନ୍ନାଥ। ମୋର ନାଁ ହେଉଛି ସୌଭାଗ୍ୟ ପ୍ରସାଦ ବିଶ୍ୱାଳ ଆଉ ମୁଁ ସମ୍ବଲପୁର ଜିଲ୍ଲା ସାତସମା ଗ୍ରାମରୁ ଆସିଛି। ସମ୍ବଲପୁର ଜିଲ୍ଲା ସାତସମା ଗ୍ରାମରୁ ଆସିଛି। ଆଉ ମୋର ତାମାନେ କିଛି ଗୋଟେ ପ୍ଲାନ୍ ହିଁ ନଥିଲା ଯେ ମୁଁ ଆସିପାରିବି ଏମିତି। ତାମାନେ ଜଗନ୍ନାଥ ମୁଁ ଗୋଟେ ତାମାନେ ଗୋଟେ ଆଗରୁ ମୋତେ ଗୋଟେ ବିଲିଭ୍ ହେଉନଥିଲା ଯେ ଗୋଟେ ଏମିତି ଡୋରି ଲାଗେ ଆଉ ଆସନ୍ତି ବୋଲି ମୋତେ ଗୋଟେ ବିଶ୍ୱାସ ହିଁ ନ ହେଉନଥିଲା। କିନ୍ତୁ ଆଜି ଏଇଥର ଯେଉଁ ମୁଁ ଆସିଛି, ଗୋଟେ ତାମାନେ ଜନ୍ମାଷ୍ଟମୀ ପରି ପବିତ୍ର ମହୋତ୍ସବରେ ଗୋଟେ ତାମାନେ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ମୋ ପାଇଁ ପୁରା ବହୁତ ବଡ଼ ସୌଭାଗ୍ୟର ଦିନ। ଆଉ ତାମାନେ ମୁଁ କେବେ ବି ଜୀବନରେ ବି ଭାବିନଥିଲି। ଆଉ ମୁଁ ତାମାନେ ଏଣ୍ଡ ମୁମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ମୋର କିଛି ପ୍ଲାନ୍ ନଥିଲା, ଯେହେତୁ ମୁଁ ଗୋଟେ ଏସ୍ପିରାଣ୍ଟ ଅଛି, ପଢ଼ାପଢ଼ି ଚାଲିଛି ମୋର, ତ ମୋର ପୁରା ବିଲକୁଲ ବି ପ୍ଲାନ୍ ନଥିଲା। ଆଉ ତାମାନେ ମୁଁ ଭାବିନଥିଲି ଯେ ଏମିତି ଜଗନ୍ନାଥଙ୍କ ଡୋରିଆ ଲାଗିବ। ମୁଁ ପୁରା ଭାବିଥିଲି ଯେ ନା, ଜବ୍ ଫବ୍ ହେବ, ତାପରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ଏମିତି ତାମାନେ ଅଚାନକ ଆସିଲା ଆଉ ଅଚାନକ ମୋର ରିଲେଟିଭ୍ ଆସିଲେ, ମୋତେ ଡାକିଲେ, ମୋ ଭେଣେଇ ଯିଏ ଆସିଛନ୍ତି ମୋ ସହିତ, ସେ ମୋତେ ଡାକିଲେ ଆଉ ସଡ଼ନ୍ ମୋର ପ୍ଲାନ୍ ହେଲା ଆଉ କେମିତି ମନ ବି ଚେଞ୍ଜ ହେଇଗଲା, ମୁଁ ଭାବି ବି ପାରିଲିନି। ଆଉ ସଡ଼ନ୍ ଆଜି ଆସିକି ମୁଁ କାଲି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲି ଆଉ ଆଜି ମଧ୍ୟ ପୁରା ଦର୍ଶନ କଲି, ନେତ୍ର ଉତ୍ସବ ଦେଖିଲି, ମୋତେ ପୁରା ଭାରି ଖୁସି ଲାଗୁଛି। ଆଉ ମୁଁ ଆଉ କିଛି କହି କିଛି ବାହାରି ମଧ୍ୟ ପାରୁନାହିଁ। ଜୟ ଜଗନ୍ନାଥ।
ଆପଣ କ୍ଷେତ୍ରକୁ ଆସିବା ପାଇଁ ଚିନ୍ତା କରିଥିଲେ ଯେ ପରେ ଆସିଥାନ୍ତେ, କିନ୍ତୁ ମହାପ୍ରଭୁଙ୍କର ଡୋରି ଲାଗିଲା, ଆପଣ ବର୍ତ୍ତମାନ ଆସି ପୁଣି ପବିତ୍ର ଜନ୍ମାଷ୍ଟମୀରେ ଆସିଛନ୍ତି, ଦର୍ଶନ କଲେ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କଥା ପଚାରିଥାନ୍ତି, ପ୍ରଭୁ ଆମେ କାହିଁ ଅନୁଭବ ପାଉନୁ? ଆପଣ କେବେ ଏମିତି ଅନୁଭବ ପାଇଛନ୍ତି? ଅତୀତର ଘଟଣା ଗୋଟିଏ ଘଟଣା କହିଲେ।
ଅତୀତର ଘଟଣା ତ ମୁଁ ଏମିତି କିଛି ମନେ ପକାଇ ପାରୁନାହିଁ ଏବେ, କିନ୍ତୁ ମୋତେ ଲାଗୁଛି ଭଗବାନଙ୍କର ଯେଉଁ ସ୍ପିରିଚୁଆଲିଟିଟା ଅଛି, ଭଗବାନ ଯେଉଁ ଅଛନ୍ତି ନା ନାହିଁ ବୋଲି ଗୋଟେ ପ୍ରଶ୍ନ ଉଠେ, ମୁଁ ନିଶ୍ଚୟ ଭାବରେ କହିପାରିବି ଭଗବାନ ପୁରା ଅଛନ୍ତି। ଆଉ ମୋତେ ମଧ୍ୟ ତାମାନେ ବହୁତ ସମୟରେ ପ୍ରଭାବିତ କରିଛି ମୁଁ ନିଜକୁ। ଯେତେବେଳେ ବି ମୁଁ ତାମାନେ ପଢ଼ିବା ପାଇଁ ମନ ଲାଗେନି, କିଛି ହୁଏନି, ଜଗନ୍ନାଥଙ୍କୁ କହେ ଯେ ମୋତେ ମୋର ତାମାନେ ପଢ଼ିବା ପାଇଁ ମନ ଲାଗୁନି, ମୋତେ ଷ୍ଟ୍ରଙ୍ଗ କରନ୍ତୁ, ମୁଁ କେମିତି ପଢ଼ିବି, ଆଗକୁ କେମିତି କରିବି, ତ ତୁରନ୍ତ ତାମାନେ ମୋ ଭିତରେ ଗୋଟେ ଏନର୍ଜି ମିଳେ, ଯେଉଁଥିରେ କି ମୁଁ ତାମାନେ ଆଗକୁ ଆଗକୁ ବହୁତ ପଢ଼ିପାରେ। ତାମାନେ ଗୋଟେ ଲେଜିନେସ୍ ପଳେଇ ଆସିଥାଏ ବହୁତ କିଛି ହାର୍ଡ଼ ୱାର୍କିଂ କରିଲା ପରେ କିମ୍ବା ବହୁତ କିଛି ତାମାନେ ପାଠ ପଢ଼ିବେ ମଧ୍ୟ। ବହୁତ ଷ୍ଟୁଡେଣ୍ଟ ମଧ୍ୟ ଦେଖୁଥିବେ ଏ ଭିଡ଼ିଓଟାକୁ, ତ ସେଇଠି ସେମାନେ ଜାଣିପାରୁଥିବେ ଯେ ତାମାନେ ବହୁତ କିଛି ସମୟ ପଢ଼ିଲା ପରେ ସେଠି ତାମାନେ ଟାୟାର୍ଡ଼ନେସ୍ ପଳେଇ ଆସେ ଅଟୋମେଟିକାଲି। ତ ସେତେବେଳେ ଯଦି ଆମେ ଭଗବାନଙ୍କୁ ଡାକୁଛୁ, ତ ସେଇ ସମୟରେ ଆମେ ଫିଲ୍ କରିପାରିବା ଯେ ଜଗନ୍ନାଥଙ୍କ ଆଶୀର୍ବାଦ କେମିତି ଅଛି। ଆଉ ସେଇ ଟାଇମ୍ରେ ଗୋଟେ ଏନର୍ଜି ମିଳେ, ଯେଉଁଟାକି ତାମାନେ ବୁଷ୍ଟର ଏନର୍ଜି ଆମେ କହିପାରିବା। ସେଇଟା ପୁରାପୁରି ଟ୍ରାନ୍ସଫର୍ ହୁଏ ଆମ ପାଖକୁ, ଆମ ବଡ଼ିକୁ, ଆଉ ଆମେ ତୁରନ୍ତ ସେଇ କ୍ଷଣି ଆମେ ତାମାନେ ପୁଣି ଏଗେନ୍ ଟୁ ଏଗେନ୍ ରିପିଟେଡ଼ଲି ପୁଣି ଆମର ଯେଉଁ ବି କାମ କରିବା ପାଇଁ ଭଗବାନଙ୍କୁ ଡାକିଥିବା, ସେଇ କାମଟା ପୁଣି କରିପାରୁ ଆଜ୍ଞା।
ସୁନ୍ଦର କଥାଟେ କହିଲେ, ସୁନ୍ଦର ଅନୁଭୂତିଟେ କହିଲେ। ଅନେକ ଭକ୍ତ ବିଭିନ୍ନ ପ୍ରକାର ଅନୁଭବର କଥା କୁହନ୍ତି। ଆପଣ ଛାତ୍ର ଯେହେତୁ, ଛାତ୍ର ଅବସ୍ଥାରେ ବର୍ତ୍ତମାନ ଆପଣଙ୍କର ଷ୍ଟଡି କ୍ୟାରିୟର, ଛାତ୍ର ଅବସ୍ଥାରେ ଛାତ୍ର ଜୀବନରେ ଜଣେ ଛାତ୍ର କ'ଣ ଅନୁଭବ କରିବା କଥା ତାହା ହିଁ ପ୍ରାଞ୍ଜଳ ଭାବରେ ଏବଂ ନିରାଟ ସତ୍ୟତାର କଥାକୁ ପ୍ରକାଶ କରିଛନ୍ତି। ଯେତେବେଳେ ପଢ଼ିକି ଅତ୍ୟଧିକ ପାଠ ପଢ଼ିଥାନ୍ତି ଆପଣ, ସେତେବେଳେ ଟିକେ ଟାୟାର୍ଡ଼ନେସ୍ ଆସେ। ପିଲାମାନେ, ଛାତ୍ରମାନେ ବିଭିନ୍ନ ପ୍ରକାର ପଥ ଅବଲମ୍ବନ କରନ୍ତି ଟିକେ ରିଲାକ୍ସମେଣ୍ଟ ପାଇଁ। କିନ୍ତୁ ଆପଣ କହିଲେ ଯେତେବେଳେ ଅତ୍ୟଧିକ ପଢ଼ିକି ଭାରାକ୍ରାନ୍ତ ହେଇଯାଆନ୍ତି, କୌଣସି ପ୍ରକାର ରିଲାକ୍ସମେଣ୍ଟ ଆସେ, ପ୍ରଭୁଙ୍କ ନାମକୁ ଧରି ଦିଅନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି, ପୁଣି ରିଚାର୍ଜ ହୁଅନ୍ତି, ପୁଣି ଥରେ କାମ କରିବାକୁ ସ୍ପୃହା ଆସେ ବୋଲି ଯେଉଁ କଥାଟି କହିଲେ, ସେଇ ଛାତ୍ରମାନଙ୍କୁ ଯେଉଁମାନେ ପଢ଼ିଲା ବେଳେ ବିବ୍ରତ ରୁହନ୍ତି କି ପଢ଼ିଲା ବେଳେ ବେଶୀ ଟାୟାର୍ଡ଼ନେସ୍ ଫିଲ୍ କରନ୍ତି, ଅଲଗା ପଥକୁ ଯାଆନ୍ତି ଟିକେ ରିଲାକ୍ସ ପାଇଁ, ସେଇମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି ହିଁ କହିବି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତାରେ ପହଞ୍ଚାଇବେ। ଆଉ ମୋତେ ବି ପୁରାପୁରି ବିଶ୍ୱାସ ଅଛି, ମୁଁ ଯେମିତି ହେଲେ ବି ଆଜି ଏଇଟା କହୁଛି, ମୁଁ ଆଜି ମୋର ତାମାନେ ଆଗାମୀ କେଉଁ ସମୟରେ ପୁଣି ଆସିବି। ଆଉ ଏଠି ମୁଁ ପୁରା ଏତିକି ମୁଁ ଭଗବାନଙ୍କ ପାଖରେ ଗୁହାରି ମଧ୍ୟ କରିଛି ଯେ ମୁଁ ଆଗାମୀ ସମୟରେ ପୁଣି ମୋର କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ନେଇକି ମୁଁ ଏଇଠି ପୁଣି ଏଇ ସାମ୍ନାରେ ସାର୍ଙ୍କ ସହିତ ନିଶ୍ଚୟ ଭାବରେ ମୁଁ କହିବି ସେଇ ଜିନିଷଟା।
ଆଜି ପ୍ରଭୁଙ୍କର ଦର୍ଶନ କଲେ ପବିତ୍ର ଜନ୍ମାଷ୍ଟମୀରେ। ପ୍ରଭୁଙ୍କୁ ଦର୍ଶନ କଲା ଭିତରେ ତାଙ୍କର ଆଖି, ଅଧର, ନାକ ସମସ୍ତେ ସମସ୍ତଙ୍କର ଦର୍ଶନରେ ସେଇଠି ରହିଯାଆନ୍ତି। ଆପଣ କେଉଁ ସ୍ଥାନ ମହାପ୍ରଭୁଙ୍କର କ'ଣ ଦେଖି?
ମହାପ୍ରଭୁଙ୍କ ତ ଚକା ଡୋଳା ଯେଉଁ ଆମେ ପୁରା ତାମାନେ ତାଙ୍କ ଆଖିଟାକୁ ହିଁ ଦେଖିବୁ ପୁରା, ସେଥିରେ ହିଁ ଆମକୁ ତାମାନେ ଲାଗେ ଯେ ଯେତେବେଳେ ବି ମନ୍ଦିର ପରିସରକୁ ଆସୁ, ତାମାନେ ଗୋଟେ ଏନର୍ଜି, ଗୋଟେ ଅଲଗା ପ୍ରକାର ଏନର୍ଜି ଆସେ, ଯେଉଁଟାକି ତାମାନେ ଶବ୍ଦରେ କହିହେବ ନାହିଁ। ଯେଉଁ ଏନର୍ଜିଟା, ସେଇ ଏନର୍ଜିଟା ସମସ୍ତେ ଅନୁଭବ କରନ୍ତି, ମୁଁ ପୁରା ଏତିକି ପୁରା ନିଶ୍ଚିତ ଭାବରେ କହିପାରିବି। ଆଉ ଯଦି ଜଣେ କହୁଛି ବି ମୁଁ କରୁନି, କିନ୍ତୁ ସେ ମିଛ କହୁଛି, ମୁଁ ସେତିକି ବି ମଧ୍ୟ କହିପାରିବି। ଆଉ ତାମାନେ ସେଇଠି ଯେତେବେଳେ ମୁଁ ମନ୍ଦିର ମଧ୍ୟକୁ ପଶି ପ୍ରବେଶ ମଧ୍ୟ କଲି, ସେଇ ସମୟରେ ମଧ୍ୟ ମୁଁ ଭଗବାନଙ୍କର ଆଖି ଚକ୍ଷୁ ଦୁଇଟାକୁ ଦେଖିଲି। ଆଉ ସେ ସମୟରେ ମୋତେ ପୁରା ଲାଗିଲା ଯେ ଭଗବାନଙ୍କର ପୁରା ଆଶୀର୍ବାଦଟା ମୋ ଉପରେ ହିଁ ପଡ଼ୁଛି ପୁରା।
ପ୍ରଭୁଙ୍କର ଆଶୀର୍ବାଦ ସେମିତି ଆପଣଙ୍କ ଉପରେ ସଦା ସର୍ବଦା ପଢ଼ୁଥାଉ। ଆଜି ଦର୍ଶନ କଲେ, ହାତରେ ଧରିଛନ୍ତି ମହାପ୍ରସାଦ। କାହା ପାଇଁ? ଘର ପାଇଁ, ମାଙ୍କ ପାଇଁ?
ମା ବାପାଙ୍କ ପାଇଁ ଆଜ୍ଞା, ମା ବାପାଙ୍କ ପାଇଁ ଆଜ୍ଞା। ସେମାନେ କହିଥିଲେ ମଧ୍ୟ ସେ ପୁରୀ ଯାଉଛୁ ଯେହେତୁ ପ୍ରସାଦ ନେଇକି ଆସିବୁ, ତ ମା ବାପାଙ୍କ ପାଇଁ ସେମାନେ କହିନଥିଲେ ମଧ୍ୟ ମୁଁ ନେଇକି ଯାଇଥାନ୍ତି ଆଜ୍ଞା।
ମା ବାପାଙ୍କର କଥା ଚିନ୍ତା ମଧ୍ୟ ଟିକେ ମନ ଭିତରେ, ଭାବନା ଭିତରେ ରଖିଥିବେ ସର୍ବଦା, ନାଇଁ?
ଆଜ୍ଞା। ମା ବାପାଙ୍କର ଆଶୀର୍ବାଦ ବି ବହୁତ କାମରେ ଆସେ। ଭଗବାନଙ୍କର ତ ଆଶୀର୍ବାଦ ସବୁବେଳେ ଅଛି, ମା ବାପାଙ୍କର ମଧ୍ୟ ଆଶୀର୍ବାଦ ସବୁବେଳେ ଦରକାର।
ବାପା ମାଙ୍କର ଆଶୀର୍ବାଦ ସର୍ବଦା ଦରକାର। ଭଲ କଥାଟିଏ। ଆପଣ ବାପା ମାଙ୍କର ସେବା କରିଛନ୍ତି କେବେ?
ହଁ ଆଜ୍ଞା, କରୁଛି ଆଜ୍ଞା। ହଁ ଆଜ୍ଞା।
ବାସ୍ତବ ସତ୍ୟ କହିଲେ ନା?
ବାସ୍ତବରେ ମୁଁ କହୁଛି ଆଜ୍ଞା, ସତ୍ୟ କଥା ଏଇଟା।
ପ୍ରଭୁଙ୍କ ସେବା ସହିତ ବାପା ମାଙ୍କର ସେବା।
ହଁ ଆଜ୍ଞା।
ଯାହା ହଉ, ସଫଳତା ନିଶ୍ଚିତ ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଛାତ୍ର ଜୀବନରୁ ପ୍ରଭୁଙ୍କ ସହିତ ସମ୍ପର୍କ ସେମିତି ଥାଉ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏଇଠି ଛାତ୍ରମାନଙ୍କୁ ଆମେ କହିବୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ ଭକ୍ତ ଭକ୍ତିର କଥାକୁ ନେଇ ପ୍ରକାଶ କରିଥାନ୍ତି। କିଏ ମହାପ୍ରଭୁଙ୍କର ଅନୁଭବ କଥା କହିଥାଏ, କିଏ ଅତୀତର କଥା କହିଥାଏ, କିନ୍ତୁ ଛାତ୍ରମାନେ ଏହା କହିବେ ଏହା କେବେ ବିଶ୍ୱାସଯୋଗ୍ୟ ନଥିଲା। ଯେତେବେଳେ ବି ପାଠ ପଢ଼ିକି ହଉ, କର୍ମକ୍ଷେତ୍ରରେ ହଉ, ଛାତ୍ର ଜୀବନରେ ହଉ, କୌଣସି ଛାତ୍ରର ପାଠ ପଢ଼ିବା ଭିତରେ ଯଦି କୌଣସି ପ୍ରକାର ରିଲାକ୍ସମେଣ୍ଟ ପାଇଁ ଦରକାର ହୁଏ, ଅତ୍ୟଧିକ ପାଠ ପଢ଼ିକି ଟିକେ ବିରକ୍ତି ଭାବ ଆସୁଛି, ସେତିକି ବେଳେ ପ୍ରଭୁଙ୍କୁ ଟିକେ ସ୍ମରଣ କରିବେ। ଯିଏ ବି ଯେଉଁ କର୍ମରେ ରହୁଛି, କର୍ମକ୍ଷେତ୍ରରେ ଯଦି କଷ୍ଟ ଅନୁଭବ କରୁଛି, ପ୍ରଭୁଙ୍କୁ ସ୍ମରଣ କରିବେ। ସବୁ ଏନର୍ଜି ମହାପ୍ରଭୁ ହିଁ ପ୍ରଦାନ କରିବେ। ଆସନ୍ତୁ, ଭକ୍ତ ଅଛନ୍ତି, ସିଏ ବି ଆଉ ଗୋଟେ ପ୍ରକାର ଭକ୍ତିର କଥା ପ୍ରକାଶ କରିବେ ନିଶ୍ଚୟ। ମାନେ ଭିନ୍ନ ଭିନ୍ନ ଭକ୍ତ ଭିନ୍ନ ଭିନ୍ନ ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣଲତା ଖଣ୍ଡେ।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ ଆସି ପ୍ରଭୁଙ୍କର ଆଜି ଦର୍ଶନ କରିବେ, ପବିତ୍ର ଜନ୍ମାଷ୍ଟମୀ।
କରିସାରିଲିଣି ଦର୍ଶନ। କାଲି ଆସି ରାତି 8ଟା 8:30ରେ ପହଞ୍ଚିନି। ପହଞ୍ଚିକି ଦର୍ଶନ ଆସିକି ରାତିରେ ଦର୍ଶନ କନି। ସକାଳୁ ବି ଉଠିକି ଆସି ଦର୍ଶନ କନି। ଏବେ ବି ଯାଇଥିନି ଦର୍ଶନ, ପୁରା ବଢ଼ିଆ ଭାବରେ ମନ ଖୁସିର ଦର୍ଶନ କରିଛି। ମନ ପୁରା ପୁରି ଯାଇଛି ସେ ଦର୍ଶନର, ଆଉ ମନ ପୁରା ଆନନ୍ଦ ଆଜି ହେଇଗଲା।
ଦର୍ଶନ କରି ମନ ପୁରି ଯାଇଛି, ମନ ଆନନ୍ଦ ହେଇଯାଇଛି। ମା ପୁଣି କାନ୍ଦୁଛନ୍ତି।
କାନ୍ଦୁଛି, ମୋର ଗୋଟେ ଅନୁଭୂତି ଅଛି। ମୁଁ 2018 ମୋ ସ୍ୱାମୀ ମୁଁ ଆସିଥିନୁ, ବାହୁଡ଼ା ବେଳକୁ ଆସିଥିନୁ। ମୋ ସ୍ୱାମୀ କହିଲେ ଆମେ ରଥ ଟଣାକୁ ଆସିନାହାନ୍ତି, ରଥ ଟଣା ଦେଖିବାକୁ ଆସିବା କେବେ? ମୁଁ କହିଲି ହଁ, ଏଇ ବର୍ଷଟା ଯାଉ, ଆଉ ଗଲା ତ ବାହୁଡ଼ା, ରଥ ଟଣାକୁ ଆସିବା। ଏହା କହିକି ଗଲୁ। 2019ର ମୋ ବଡ଼ ପୁଅର ଆକ୍ସିଡେଣ୍ଟ ହେଇଗଲା। ସେଠୁ ଆମେ ଆଉ କୁଆଡ଼େ ଆସିନୁ। ମନ ଏତେ ଇଏ ହେଇଗଲା, କୌଣସି ମନ୍ଦିର ଗନୁ, କୌଣସି ଓଷାବାର ବି କରିବାକୁ ଇଚ୍ଛା ହେଲା ନାହିଁ କି କେଉଁଠିକି ଆମେ ଯାଇନୁ। ଆଉ ସେଇଠୁ 2019 ଗଲା, 20 ଗଲା, 21 ଗଲା, 2022। 2022ର ଦିନେ ମୁଁ ଠାକୁର ପୂଜା କରୁଛି ଘରେ, କ'ଣ ମନକୁ ଆଇଲା, ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ଯେତେବେଳେ ପ୍ରଣାମ କନି, ସେତେବେଳେ ମନ ଭିତରେ ଗୋଟେ ଭାବନା ଆଇଲା। ମୁଁ କହିନି, ପ୍ରଭୁ, ତମେ ତ ସବୁ ଶୁଣୁଛ, ମୁଁ କ'ଣ ତମକୁ ଶୁଣେଇମି? ତମେ ତ ସବୁ ଜାଣୁଛ, ମୁଁ ତମକୁ କ'ଣ ଜଣେଇମି? ତମେ ତ ସବୁ ଦେଖୁଛ, ମୁଁ ତମକୁ କ'ଣ ଦେଖେଇମି? ମୁଁ କାହିଁକି ଯାଉନାହିଁ? ମୁଁ ଆଜି ତମର ରଥ ଟଣା ହେଉଛି। ମୋ ସ୍ୱାମୀ କେତେ ମନ କରିଥିଲେ ରଥକୁ ଯିବା ପାଇଁ। ମୋ ମନ ଏତେ ଭାଙ୍ଗିଗଲା ଯେ ମୁଁ ଆଉ ତମ ରଥ ଟଣାକୁ ଯିବାକୁ ଇଚ୍ଛା ହଉନି। ଏହା କହିକି ଜୁଆଟି ହେଇକି ପଳେଇ ଆସିନି। 2 ଦିନ ଗଲା। 2 ଦିନ ପରେ ମୋ ଭଉଣୀ ଫୋନ୍ କଲା, କହିଲା, ନାନୀ, ଆଉ ଆମେ ଯିବା ପୁରୀ। ସେଠୁ ମୁଁ କହିନି ନା, ମୁଁ ତାକୁ ମନା କରିଦେନି। ମୁଁ ନା ଯିମି ନାହିଁ। ସେଠୁ କହିଲା, କାହିଁକି ମନା କରୁଛୁ? କ'ଣ ସବୁଦିନେ ସେଇ କଥାଟା ରହିଥିବ କି? ଆଉ ତୁ ସେଗୁଡ଼ା ସବୁ ଭୁଲି ଯା, ଚାଲେ ଯିବା ପୁରୀ। ଆଉ ମୁଁ କହିନି, ଯଦି ଯିମି ମୁଁ ପୁରୀ ଜନେ, ମୋ ସ୍ୱାମୀ କ'ଣ ଘରେ ରହିବେ କି? ମୁଁ ଯେମିତି କେଉଁଠିକି ଯାଉନାହିଁ, ତାଙ୍କ ମନ ଭିତରେ ସେମିତି ଆଘାତ ଆସିଛି, ସିଏ ବି କେଉଁଠିକି ଯାଉନାହାନ୍ତି। ଆଉ ମୁଁ ଆଉ ଏକା ଯିମି ନା? ସେଠୁ କହିଲା, ଯେତେବେଳେ ସେ ମୋର ସାନ ଭଉଣୀ, ସେ କହିଲା, ନନା ଘରେ ଥାଆନ୍ତୁ, ତୁ ଚାଲେ। ମୁଁ କହିଲି ନା, ମୋର ଯେମିତି ମନ ଭିତରେ ମୋ ଛୁଆ ଚାଲି ଯାଇଛି ବୋଲି ଆଘାତ ହେଇଛି, ତାଙ୍କର କ'ଣ ଛୁଆ ନୁହନ୍ତି ନୁହେଁ କି ସେ? ଆଉ ଯଦି ଯିମୁ 2 ଜଣ ଯାକେ ଯିମୁ। ଏଇଆ କହିନି। ସେଠୁ କହିଲା, ହଉ ଚାଲ। ସେଇଠୁ ଆଉ କହିନି, ଘର ଏକୁଟିଆ, କେହି ନାହାନ୍ତି ଘରେ ରହିବାକୁ। ମୁଁ କହିଲି, କେହି ତ ଘରେ ନାହାନ୍ତି, ଆମର ତ 2 ଜଣ ମଣିଷ, ଆଉ ଘରେ କେମିତି ଯିବା କେମିତି? ସେଠୁ ସେ କହିଲା, ମୁଁ ଝିଅ ବାହା ହେଇ ତ ଝିଅକୁ ଫୋନ କରେ।
ଝିଅ ଆସିବ, ଘରେ ରହିବ, ତୁ ଯିବୁ। ସେଠୁ ୟା କହି ସେ ଝିଅ କତିକି ଫୋନ କଲା। ଝିଅ ସେଠୁ କହିଲା, ମା ସତର ପୁରୀ ଯିବ ନା? ତା ମନଟା ଟିକେ ଖୁସି ହେଇଗଲା। କହିଲା, ଏତେ ଦିନ ହେଲା ବାପା ମା କୋଉଠିକି ଯାଉନାହାନ୍ତି, ଗାଁ ମନ୍ଦିର କି ଗାଁ ଠାକୁରାଣୀ ମୂଳକୁ ଯାଉନାହାନ୍ତି। ତାଙ୍କର ଗୋଟେ ମନ ଭିତରେ ଏତେ ଆସିଛି ହେଉଛି, ମାନେ ଆମ ମନ ଭିତରେ ଏତେ ଗୋଟେ ବିତୃଷ୍ଣା ଆସିଲା ଯେ ଆମେ କୋଉଠିକି ଆଉ ଯାଇନୁ। ସେଠୁ କହିଲା, ତାହେଲେ ହଉ ଚାଲ, ଯିବେ ଯଦି ବାପା ମା ତାହେଲେ ମୁଁ ଯିମି, ଘରେ ରହିମି। ହଉ ମାଉସୀ, ମା ଯାଉ। ସେଠୁ ମୁଁ ସେଠୁ ଫୋନ କରି କହିଲା, ମା ତୁ ପୁରୀ ଯିବୁ? ସେଠୁ ମୁଁ କହିନି, ଯିବା ନେଇକି ମାଉସୀ ନଗଉଛି। ଆଉ କହିଲା, ହଁ ଯା, ମୁଁ ଯିମି, ଘରେ ରହିମି। ସେଠୁ ୟା କହିକି ସେ ଘରକୁ ଆସିଲା। ଘରକୁ ଆସିଲା, ଆମେ ଆସିନୁ ପୁରୀ। ପୁରୀ ଆସିକି ରଥ ଟଣା ବାହୁଡ଼ା ଦେଖି ସାରିନୁ। ଦେଖି ସାରିକି ମନ୍ଦିର ବୁଲିନୁ। ବୁଲି ସାରିଲା ପରେ ଚାରିପିଟି ବୁଲିଲା ପରେ ସେଇଠୁ ମନ ଭିତରେ କ'ଣ ଆସିଲା, ସେଇଠୁ ଯାଇକି ସେଠି ଯେଉଁ ଡୋର ବନ୍ଧା ହେଉଛି ସେଇଠି ଡୋରଟେ ବାନ୍ଧିନି। ସେଠୁ ଯେ ମୋ ସ୍ୱାମୀ କହିଲି ବାନ୍ଧିବା ପାଇଁ, ସେ କହିଲା, ନା, ତୋ ମନ ଭିତରେ କ'ଣ ଆସୁଛି ତୁ ବାନ୍ଧେ। ମୁଁ ଯେଉଁ ସଂକଳ୍ପଟା କରି ବାନ୍ଧିଛି ସେ ସଂକଳ୍ପ ମୋର ପୁରା ହେଇନାହିଁ, ପୁରା ହେଲେ ନିଶ୍ଚିତ ପୁଣି ଆସିବି ଏଇ ଅନୁଭୂତିରେ କହିବା ପାଇଁ। ଆଉ ସେ ଯେମିତି କହିଲା ନା, ଡୋର ବାନ୍ଧିନି, ବାନ୍ଧିକି ସେଇଠୁ ଗନି। ଘରକୁ ଗଲା ପରେ ପୁଣି ବସିଥିଲି ଦିନେ, ମନ ଭିତରେ ଆସିଲା, ମାନେ ପ୍ରଭୁ ମୁଁ ତମକୁ ଭୁଲି ଯାଇଥିଲି, କିନ୍ତୁ ତମେ ମତେ ଭୁଲିନା, ମୋ ପାଖରେ ତୁମେ ଅଛ। ଏଇଟା ମୁଁ ସେଦିନ ପୁରା ମନ ଭିତରେ ଆନନ୍ଦ ଭାବରେ ହେଇକି, ମୋ ଛୁଆ ଚାଲିଗଲା, ମୁଁ ତମକୁ ଭୁଲିଗନି ମନ ଭିତରେ ବିକାର ଆଣିକି, କିନ୍ତୁ ତମେ ମତେ ରଖିଛ ପାଖର, ମୋ ମନ ଭିତରେ ତମେ ରହିଛ, କିନ୍ତୁ ମୋ ପାଖାପାଖି ରହିକି ମତେ ପୁଣି ନବା ପାଇଁ ସାଙ୍ଗେ ସାଙ୍ଗେ ମୋ ପାଟିରୁ ବାହାରିଲା, ତମେ ଏମିତି ଠାକୁର ଯେ ମତେ ନେଇଗଲା ପୁଣି। ଏମିତି ଭାବିଲି, ଭାବିକି ଏଇ ହେଉଛି ମୋର ଅନୁଭୂତି।
ସୁନ୍ଦର ଅନୁଭୂତି, ଭଲ କଥା। ଏଭଳି ଭକ୍ତି, ଏଭଳି ଭାବ, ଏଭଳି ବିଶ୍ୱାସ ଆପଣଙ୍କର ହୃଦୟ ଭିତରେ ଅଛି। ଅନ୍ୟ ଭକ୍ତବନ୍ଧୁମାନେ ନିଶ୍ଚିତ ଆଜି କାର୍ଯ୍ୟକ୍ରମ ଦେଖି ଅନୁପ୍ରାଣିତ ହେଉଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯେତେବେଳେ ଆପଣ ପ୍ରଭୁଙ୍କ ସହିତ
ମୃତ ପୁଅ ପାଇଁ ଗୋଟେ କଥା କହିବି। ମୁଁ ତାକୁ ଦୁଃଖ ନ ବୋଲି ଡାକେ। ସେ ଏମିତି ଭଲ ପିଲା ଯେ ସମସ୍ତେ ତାକୁ ଆଦର କରନ୍ତି। ଏଇଠି ଭଗବାନ ଆଗରେ ବଡ଼ ଦାଣ୍ଡର ସିଂହ ଦ୍ୱାର ଠିଆ ହେଇ କହୁଛି, ଦୁଃଖ ନ ଯୋଉଠି ତ ଆତ୍ମା ଥାଉ, ଭଲରେ ଥାଉ, ଏତିକି ମୋର ପ୍ରାର୍ଥନା ଠାକୁରଙ୍କ କତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇତକ ଶେଷ ଇଚ୍ଛା ଆପଣଙ୍କର ଥିଲା, ପ୍ରଭୁଙ୍କ ଦାଣ୍ଡରେ ପଦେ କହିଦେଲେ ତା ନାଁରେ, ସିଏ ହୁଏତ ଯୋଉଠି ଥାଉ ନିଶ୍ଚିତ ପ୍ରଭୁଙ୍କ ପାଖକୁ ଯିବ। ଧନ୍ୟବାଦ। ଭକ୍ତବନ୍ଧୁ, ପ୍ରଭୁଙ୍କୁ କ'ଣ କହିବି, ପ୍ରଭୁ ତ ସବୁ ତ ଦେଖୁଛନ୍ତି। ପ୍ରଭୁ କ'ଣ କହିବି ଆପଣଙ୍କୁ, ଆପଣ ତ ସବୁ ଶୁଣୁଛନ୍ତି। କ'ଣ ଆପଣଙ୍କୁ ଦେବି, ଆପଣ ତ ସବୁ ଦେଇଛନ୍ତି। ପୁଅର ମୃତ୍ୟୁ, ତଥାପି ଭୁଲି ନାହାନ୍ତି ମହାପ୍ରଭୁଙ୍କୁ। ଭୁଲି ଯାଇଥିଲେ ମୃତ୍ୟୁ ପରେ, ନିଜେ କହିଲେ ମୁଁ ଭୁଲି ଯାଇଥିଲି ମହାପ୍ରଭୁ, କିନ୍ତୁ ମହାପ୍ରଭୁ କାହାକୁ ଭୁଲନ୍ତିନି, ତାହା ହିଁ ବାସ୍ତବ। ଭକ୍ତିର କଥାରେ ଆପଣ ଭୁଲିଯିବେ, ମଣିଷ ସ୍ୱାର୍ଥପର, ମଣିଷ ସଦାବେଳେ ଭୁଲିଯାଏ ସ୍ୱାର୍ଥ ନ ହାସଲ ହେଲେ, କିନ୍ତୁ ମହାପ୍ରଭୁ ହେଉଛନ୍ତି ନିସ୍ୱାର୍ଥପର। ଆପଣ ନମସ୍କାର ହେଲେ, ପ୍ରଣାମ କଲେ ମହାପ୍ରଭୁ ଆପଣଙ୍କୁ ଚାହିଁବେ। ଆପଣ ପ୍ରଣାମ ନ କରି ନମସ୍କାର ନ କଲେ ବି ଆପଣଙ୍କୁ ମହାପ୍ରଭୁ ଚାହିଁବେ। ଆପଣ ଖୋଜିଲେ ମହାପ୍ରଭୁ ଆପଣଙ୍କୁ ଖୋଜିବେ, ନ ଖୋଜିଲେ ବି ମହାପ୍ରଭୁ ଆପଣଙ୍କୁ ଖୋଜିବେ। ସେଇଥିପାଇଁ ମହାପ୍ରଭୁ କାହା ସହିତ ଭୁଲନ୍ତିନି, କାହାକୁ ବି ମନରେ ଦୁଃଖ ଦିଅନ୍ତିନି। ଆସନ୍ତୁ, ପ୍ରତ୍ୟେକ ଦୁଃଖକୁ ସେ ଗ୍ରହଣ କରନ୍ତି, ଦୁଃଖୀକୁ ହସାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲାବଣ୍ୟବତୀ ଖଣ୍ଡେଇ।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ଆଜି ଜଗନ୍ନାଥଙ୍କର। ଆଗରୁ ଆସିଥିଲେ?
ହଁ, ମୁଁ ପ୍ରାୟ ସବୁ ବର୍ଷ 2-3 ଥର ଆସୁଛି।
ସବୁ ବର୍ଷ 2-3 ଥର ପ୍ରଭୁଙ୍କର ଦର୍ଶନ କରିବାକୁ ଭଦ୍ରକରୁ ପୁରୀ ଏତେ ଦୂର କାହିଁ ମନ ହୁଏ ନା ପ୍ରଭୁ ଡାକନ୍ତି?
ପ୍ରଭୁ ଡାକନ୍ତି। ପ୍ରଭୁ ଆମ ସବୁବେଳେ ମୁଁ ତାଙ୍କୁ ଡାକେ, ସିଏ ମୋତେ ଝିଅ ଭଳି ଭାବି ସେ ମୋତେ ଡାକନ୍ତି। ଆଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ଯେ ମୋ ସ୍ୱାମୀଙ୍କର ଲାଇନ୍ କାମ କରୁଥିଲେ, ଖୁଣ୍ଟୁରୁ ପଡ଼ିଲେ ଉପରୁ, ପୁରା ଉପରୁ ପଡ଼ିକି ମାଡ଼ ହେଇଗଲା ତାଙ୍କ ମେରୁଦଣ୍ଡ, ପାଟି ବାଟେ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲାରୁ ମେଡ଼ିକାଲ ତାଙ୍କୁ ସବୁ ନେଇଗଲେ, ଲାଇନ୍ ଅନ୍ୟ ଲାଇନ୍ ବାଲା ସବୁ ନେଇଗଲେ। ମୋର ଧନ ଅଭାବ, ମୁଁ କିଛି ତାଙ୍କୁ ଇଏ କରିପାରିନି। ସେମାନେ ସବୁ ଭିକ୍ଷା ମାଗିଲା, ପୁଣି ତାଙ୍କୁ ଭଲ କରିକି ଆଣିଦେଲେ। ମୋ ପ୍ରଭୁ ମୋ କତିରେ ଅଛନ୍ତି ଯେତେବେଳେ, ମୋର ଦୃଢ଼ ଆଶା ଅଛି ଯେ ମୋ ପ୍ରଭୁ ମୋ ସ୍ୱାମୀକି ମୋ କତିରେ ଆଣିକି ଦେବେ। ଆଉ କାଲି ବାହାରିଲେ ସବୁ ଆମ ଗାଁରୁ ବାହାରିଲେ, କହିଲେ ଯିବୁ ନା ମାତନଆ?
ମୋ ନା ମୋ କତିରେ କିଛି ନାହିଁ, ମୁଁ କେମିତି ପ୍ରଭୁଙ୍କୁ ଯାଇ ଦର୍ଶନ କରିମି? ସେ ସବୁ ପଳେଇ ଆସିଲେ। ମୋର ଏମିତି ପ୍ରଭୁଙ୍କର ଲୀଳା ଯେ ସେ ମୋତେ ପୁଣି ତାଙ୍କ ଜାଗାକୁ ଆଣିଲେ। ଶୂନ ହାତରେ ଆସିଛି, କିଛି ନାହିଁ। ସେମିତି ଆସି ପ୍ରଭୁଙ୍କ ଲୀଳା ଦର୍ଶନ କଲି, ଅନୁତୃପ୍ତି କଲି ଯେ ମୋ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ମୁଁ ଆଉ କ'ଣ କହିମି, ଏତିକି କହିକି ଅନୁତପ୍ତ କରୁଛି। ଆଉ ଜୟ ଜଗନ୍ନାଥ।
ପ୍ରକୃତରେ ଇଏ ପ୍ରଭୁଙ୍କର କ୍ଷେତ୍ର, ଯେତେବେଳେ ଅନେକ ଦୁଃଖୀ ରଙ୍କି, ଦୀନ ଦୁଃଖୀ ଦରିଦ୍ର ସେମାନେ ଆସନ୍ତି, ମୁକ୍ତ କଣ୍ଠରେ ପ୍ରଭୁଙ୍କ ପାଖରେ ସ୍ୱୀକାର କରୁଛନ୍ତି, ଖାଲି ହାତରେ, ଶୂନ୍ୟ ହାତରେ ମୁଁ ଆସିଛି, ଧନ ମୋର ନାହିଁ, ମନ ଅଛି କାଳିଆ ପାଖରେ, ବ୍ୟାକୁଳତା ହେଉଛି ପ୍ରଭୁଙ୍କୁ ଟିକେ ଦେଖିବି। ସେଇ ବ୍ୟାକୁଳତା ଆଜି ମୋତେ ମହାପ୍ରଭୁ ଆଣିଛନ୍ତି, ଧନ ଦେଇନାହାନ୍ତି, ଧନର ଆବଶ୍ୟକତା ନାହିଁ।
ନା, ମୋର କେବଳ ସେ ପ୍ରଭୁ ମୋତେ ଏମିତି ଆଣୁଥାନ୍ତୁ, ତାଙ୍କୁ ଦେଖୁଥାଏ, ଯାଉଥାଏ। ମୋର ଧନ କିଛି ଦରକାର ନାହିଁ, କେବଳ ମୁଁ ତାଙ୍କୁ ଖାଲି ଟିକେ ଦେଖା କରିତେ ବର୍ଷର 3 ଥର କି 4 ଥର କି ଥରେ ମୋତେ ପ୍ରଭୁ ଆଣନ୍ତୁ।
ବାସ୍ତବରେ ଏବେ ଆମ ପକେଟରେ ଯଦି ମନି ପର୍ସରେ ପଇସା ନାହିଁ, ମନ ଖଟା ହେଇଯାଉଛି, ବାହାରକୁ ଆସିବାକୁ ଇଚ୍ଛା ହେଉନି। ଆଜିକାଲି ପିଲାମାନେ, ଯୁବକମାନେ ବାପା ମାଆଙ୍କ ଠାରୁ ପଇସା ଆଣୁଛନ୍ତି, ଯଦି କିଏ ବାପା ମା ପଇସା ଦେଉନାହାନ୍ତି ବାହାରକୁ ଆସୁନାହାନ୍ତି, ମୁଁ ଯିବିନି ବାହାରକୁ। ହାତ ଶୂନ୍ୟ କରି ମହାପ୍ରଭୁଙ୍କ ପାଖକୁ ହାତ ଶୂନ୍ୟ କରି ଆସିଲେ ମହାପ୍ରଭୁ ସବୁ ଅର୍ଥ ଦରିଦ୍ର ଦୂର କରନ୍ତି।
ହଁ, ଦୂର କରନ୍ତି। ମୋର ପ୍ରଭୁ କିଛି ମୋର ନାହିଁ, ମୋତେ ଦେଖୁଛନ୍ତି ସିନା ଏମିତି, ମୋର କିଛି ନାହିଁ। ତାଙ୍କୁ ଡାକି ଡାକିକି ଆଜି ମୁଁ ଏତିକି ବାଟ ହେଲିନି। ଭଲ ମନ୍ଦ କି ମୋତେ ପ୍ରଭୁ ଖଣ୍ଡେ ଗାଡ଼ି ଦେଇଛନ୍ତି, ଟ୍ରାକ୍ଟର ଖଣ୍ଡେ 10 ଲକ୍ଷ ଟଙ୍କାର ଦେଇଛନ୍ତି, ସେଉକୁ ମୁଁ ପେଟ ପୋଷଣ କରୁଛି।
ଯାହା ହଉ, ପ୍ରଭୁଙ୍କର ତ ଦୟା ଅଛି। ଯେଉଁ କହିଲେ ସ୍ୱାମୀଙ୍କର ଦୁର୍ଘଟଣା ହେଲା, ବିଦ୍ୟୁତ ଆଘାତ ଲାଗିଥିଲା, ଆପଣଙ୍କର ଏପଟେ ପଇସା ନାହିଁ, ଧନବଳ ନାହିଁ, ମନବଳ ଜନବଳ ନାହିଁ, କିନ୍ତୁ ପ୍ରଭୁଙ୍କୁ ବଳ ଭାବରେ ସ୍ୱୀକାର କରିଛନ୍ତି, ପ୍ରଭୁ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ଭିକ୍ଷା ମାଗିକି ବି ସବୁ ମୋ ସ୍ୱାମୀକି ଭଲ କରିକି ଆଣିକି ଛାଡ଼ିଛନ୍ତି।
ସେଇଠୁ ମହାପ୍ରଭୁକୁ ଜାଣିଲେ ଯେ ମହାପ୍ରଭୁ ନାଇଁ, ପ୍ରକୃତରେ ଆପଣ ଡାକିଥିଲେ, ମହାପ୍ରଭୁ ଆପଣଙ୍କ ସ୍ୱାମୀକୁ ସୁରକ୍ଷା ଦେଇଛନ୍ତି।
ଦେଇଛନ୍ତି, ଦେଇଛନ୍ତି ବି, ଏପର୍ଯ୍ୟନ୍ତ ବି ମୋ ସାଙ୍ଗରେ ଅଛନ୍ତି। ଆମର ମୋ ବାପ ଘରେ ସପ୍ତାହ ଠାକୁର କରନ୍ତି। ମୋତେ ପୂଜାହାରୀ କହିଲେ ଯେ ତୋର ମାନେ ମାସି ଆସିବ ବନ୍ଦ ହେଇନି, ତୁ ରୋଷେଇ କରିକି ଦେଇପାରିବୁନି। ସେଠୁ ଠାକୁର ଆସିଲେ, ଆସିକି ସହାୟ ହେଲେ ଯେ ମୋ ଝିଅ ସିଏ, ମୋ ଝିଅ ମୋତେ ରୋଷେଇ କରିକି ଦେବ, ତମେ କେହି ଦେବନି। ସେଇଦିନ କତରୁ ମୁଁ ତାଙ୍କ ପ୍ରସାଦ ସେ ରୋଷେଇ କରିକି ତାଙ୍କ ଭୋଗ ଦିଆ ଲାଗୁଛି। ଆଉ
ପ୍ରଭୁ ଯେତେବେଳେ କହିଲେ ମୋ ଝିଅ ସିଏ, କେମିତି ଆପଣ ଜାଣିଲେ?
ଆସିଲେ ବା ଜଣଙ୍କ ଦେହର ସଂହାର ହେଇକି ଆସିଲେ। ଆସିଲେ, ପୂଜାହାରୀ କହିଲେ ନା, ତାଙ୍କର ଇଏ ମାସିକିଆ ଇଏ ବନ୍ଦ ହେଇନି, ସେ କରିକି ଦେଇପାରିବେ ନାହିଁ। ପ୍ରଭୁଙ୍କର ଏମିତି ଲୀଳା ଯେ 40 ବର୍ଷ ହେଇନି ପ୍ରଭୁ ମୋର ସେଟା ବନ୍ଦ କରିଦେଲେ। ବନ୍ଦ କରିଦେବାରୁ ମୁଁ ତାଙ୍କ ପ୍ରସାଦ ରୋଷେଇ କରିକି ଦଉଛି। ଆଉ
ପ୍ରଭୁଙ୍କ ଲୀଳା କେହି ବୁଝିପାରିବେନି। ଯାହା ହଉ, ପ୍ରଭୁଙ୍କ ସେବା ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କୁ ଦର୍ଶନର ଅଭିଳାଷ ସେମିତି ଥାଉ। ଜୟ ଜଗନ୍ନାଥ।